ଡାଡି, ଡାଡି, କଥାରେ ନାହିଁ, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ଚୁପ୍ ବଦମାସ ଟୋକା। ଆବେ, ମୁଁ ପଡିକି ମୋ ଅଣ୍ଟା ଛତର ଚାଳ ହେଇଗଲାଣି, ମତେ ଉପଦେଶ ଦଉଛୁ? ଉଠାବେ ମତେ, ଉଠା।
ଉଠା, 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 ଉଠା। ଓ, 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 ଡାଡ, ମୁଁ ଗୋଟେ କଥା ବୁଝିପାରୁନି, ଏ ବୟସରେ ତମେ ସବୁଦିନ ରାତିରେ ସିଢି ଚଢି କୋଉ ୱାର୍ଲଡ ରେକର୍ଡଟା ବନେଇବାକୁ ଚାହୁଁଛ କି?
ଆମେ ଦେଖୁଛୁ, ପଡିକି ମୋ ଅଣ୍ଟାଟା ଝିନ୍ ଛତର ଚୁନା ହେଇଗଲାଣି। ଓ ବୋପଲୋ।
ଅଙ୍କଲ, କଣ ହେଲା? ଚୋର ଫୋର ପଶିଲା କି?
ନାଇଁ ନାଇଁ, କିଛି ନାଇଁ, ତମେ ଘର ଭିତରକୁ ଯାଅ।
ନାଇଁ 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 ନାଇଁ, ଘର ଭିତରକୁ ଯିବୁନି, ସାଇଡ ଛିଡା ହେଇତା, ସାଇଡ ଛିଡା ହେଇତା। ଓ।
ହଁ, କଣ ହେଲା? କଣ ହେଲା?
ନାଇଁ, କିଛି ହେଇନି। ସୁନ୍ଦରୀ, ମନେ ରଖିଥାଅ, କାଲିଠୁ ଡାଡିଙ୍କୁ ଡାଲିରେ ଲୁଣ ନ ପକେଇ ନିଦ ବଟିକା ପକେଇକି ଦବ।
ଏ, ନିଦ ବଟିକା ଦବ? ଆବେ, ତମରି ଭଳିଆ ପୁଅ ମାନଙ୍କ ପାଇଁ ମୋର ଆଜି ଏଇ ଅବସ୍ଥା। କୋଉ ନିଦ ବଟିକା କାମ ଦବ ନେଇ। ପଚାର, ପଚାର ତାକୁ, ପଚାର, ତା ସ୍ୱାମୀ ଏଇନା କୋଉଠି ଅଛି ପଚାର।
ଭିତରେ ଅଛନ୍ତି। ତାଙ୍କ ପାଖେ କିଛି କାମ ଥିଲା କି?
କଣ, ଭିତରେ ଅଛି? ଆଚ୍ଛା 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 ଆଚ୍ଛା, ଯଦି ଅଛି ତାକୁ ତୁରନ୍ତ ଏଇଠିକି ପଠା, ଏଇଠିକି ପଠା।
ଏ ଶୁଣ।
କଣ ହେଲା ନିଶା?
ଅଙ୍କଲ ତମକୁ ଡାକୁଛନ୍ତି।
ହଁ।
ଏଇ ତଳେ ଅଛନ୍ତି, ଆସୁନ।
ନା ନା, ଭଲ ହବନି। ଗୁରୁଜନ ମାନେ ତଳେ ଅଛନ୍ତି, ଆମେ କଣ ଉପରେ ଠିଆ କଥା ହବା କଥା? ମୁଁ ତଳକୁ ଯାଉଛି, କଥା ହେବି। ଆବେ ଟ୍ୱିଟର, ଶୁଣ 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 ଶୁଣ, ଫ୍ରେଶ କିଳା।
ହଡା, ଇଏ କିଳା ପାଇଁ ମୁଁ ଆଗରୁ ରେଡି ଥିଲୁ।
ଆରେ ତୁ ଚୁପ୍।
ଆରେ ଶୁଣ।
କଣ ହେଲା? ଆରେ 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 ଆରେ, କଣ ହେଲା?
କଣ ହେଲା? ଆରେ, ମୋ ପୁଅ ହେଇକି ତୁ ଏଡେ ଗନ୍ଧିଆ କାମ କଲୁ, ଛି।
କଣ କଲି?
କୋଉଠୁ ଆସିଲୁ?
ନିଜ ରୁମରୁ।
ଆଉ ତୁ କୋଉଠୁ ଆସିଲୁ?
ନିଜ ରୁମରୁ।
ନାଇଁ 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 ନାଇଁ, ନିଜ ରୁମରୁ ନୁହଁ।
ଆଉ?
ଜଣେ ଅନ୍ୟ ଜଣଙ୍କ ରୁମରୁ ଆଇଲ।
ଆଶ୍ଚର୍ଯ୍ୟ।
ଜାଣିଲ, ଆଉ ନିଦ ବଟିକା ପକେଇବା ଦରକାର ନାହିଁ। ଡାଡି ପାଗଳ ହେଇଗଲେଣି।
ନାଇଁ।
ଏଥର ବିଷ ଦେଇଦିଅ।
ଦେବୀ ଯୋଉଟା ବ୍ରହ୍ମଚକ୍ର ପକେଇ କହିଲା କଣ ନା ଡାଡି ପାଗଳ ହେଇଗଲେଣି। ଆରେ, ମୁଁ କହିଲି ସେମାନେ ନିଜ ନିଜ ରୁମରୁ ଆସିନାହାନ୍ତି, ଜଣେ ଅନ୍ୟ ଜଣଙ୍କ ରୁମରୁ ଆସିଛି।
କଣ କହିବାକୁ ଚାହୁଁଛ?
ଆରେ, ଏଇଆ କହିବାକୁ ଚାହୁଁଛୁ ଯେ ସେମାନେ କେବଳ ନିଜ ନିଜ ରୁମ ବଦଳେଇ ନାହାନ୍ତି, ନିଜ ନିଜ ସ୍ତ୍ରୀକୁ ବି। ଛି!
ହେ ଭଗବାନ, ଇଏ ତ ପାଗଳ ହେଇଗଲେଣି।
ହେଁ?
ବିଷ କଥା କିଏ ଉଠେଇଥିଲା?
ମୁଁ କହିଥିଲି।
ବିଷ ଆମ ଦି ଜଣଙ୍କୁ ଦେଇଦିଅ।
ଅଙ୍କଲ, What rubbish!
ହଁ?
ଯାହା ମନକୁ ଆସୁଛି କହିଦେଇ ଯାଉଛନ୍ତି।
ମୁଁ ସେଇଆ କହୁଛି ଯାହା ଏ ଘରେ ଚାଲିଛି।
ଏଇ, ତମେ ଚୁପଚାପ କଣ ଛିଡା ହେଇଛ? କିଛି କହୁନ କଣ ପାଇଁ?
ହଁ ହଁ, ମାନେ ଇଏ ତ ମାନେ ଇଏ ମାନେ
ଏମିତି ମାନେ ମାନେ କଣ ହଉଛ? ଅଙ୍କଲ, ସବୁ କଥାରେ ଗୋଟେ ଲିମିଟ ଥାଏ। ଯଦି ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ ବୋଲି, ସିଧା ସିଧା କହିଦିଅନ୍ତୁ, ଆମେ ଏଠୁ ଚାଲିଯିବୁ। ଏମିତି ସବୁ କଣ କହୁଛନ୍ତି?
ହେ ଭଗବାନ!
ଏବେ ଜବାବ ଦିଅ ମୋ ସ୍ତ୍ରୀକୁ।
ଜବାବ ଦିଅ ତା ସ୍ତ୍ରୀକୁ।
ଜବାବ ଦିଅନ୍ତୁ।
ଅଛି ତମ ପାଖେ ଉତ୍ତର?